Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 2 ଜୁଲାଇ। 2 ଜୁଲାଇର ଯେତେ ବି ଟପ୍ କରେଣ୍ଟ ଆଫେୟାର୍, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। ଆମର ମେନ୍ ଉଦ୍ଦେଶ୍ୟ ରହୁଛି, ଆମେ ଯେତେ କରେଣ୍ଟ ଆଫେୟାର୍ସ, ତା ସହିତ ଯେତେ ବି ଷ୍ଟାଟିକ୍ ପୋର୍ସନ୍ ପ୍ଲସ୍ ରିଭିଜନ୍ ଏକା ସାଙ୍ଗରେ ହେବ। ମାନେ ଗୋଟେ ଭିଡ଼ିଓରେ ଆଟଲିଷ୍ଟ ଆପଣ 150ଟା କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ଆମର ଏଇ ଭିଡ଼ିଓରେ ଆମେ ଟ୍ରାଏ କରୁଛୁ ଏଇଟା ପୁରା ଓଡ଼ିଆରେ ଆଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା short news of 2 July. All panchayat across the India will be declared UPI enabled. Independent ଡେରେ ଆମର ଡିକ୍ଲେୟାର ହେବ କି ସବୁ ପଞ୍ଚାୟତ ଆମର UPI enabled. UPI ମାନେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ହେଉଛି, ସମସ୍ତେ ସବୁ ପଞ୍ଚାୟତ ପୁରା ଅଲ୍ ଓଭର୍ ଦ ମାନେ ଭାରତରେ ଆମର ପୁରା ସବୁ ପଞ୍ଚାୟତରେ ଆମର UPI enabled ହେବ, ମାନେ ସମସ୍ତେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଥିବା ଦରକାର। ଆଉ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସ୍ ଇଏ କରିଛି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ, ସେମାନେ କ'ଣ କରିଛନ୍ତି? ୟୁଟି ଆଉ ଷ୍ଟେଟ୍ର ଗୁଡ଼ାକୁ ମାନେ ନିର୍ଦ୍ଦେଶ ଦେଇଛନ୍ତି କି ଏଟାକୁ ଇନାଗୁରେଟ୍ କରିବା ପାଇଁ, UPI କମ୍ପ୍ଲାଏଣ୍ଟ ପଞ୍ଚାୟତ କରିବା ପାଇଁ, ଆଉ ପ୍ରମିନେଣ୍ଟ ଡିଗ୍ନିଟାରିଜଙ୍କ ଦ୍ୱାରା ଏଟା ଉଦ୍ଘାଟନ କରିବା ପାଇଁ ବି କୁହାଯାଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ଆଜି 2 ଜୁଲାଇର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। Which company has become the jersey sponsor of Team India? ଭାରତ କ୍ରିକେଟ ଟିମ୍ର ଜର୍ସି ସ୍ପନ୍ସର କିଏ ହେଇଛି ଏବେ? ଆଗରୁ କ'ଣ ବାଇଜୁ ଥିଲା। ବାଇଜୁକୁ ଏବେ ରିପ୍ଲେସ୍ କରିଛି କିଏ? Dream eleven. ସମସ୍ତେ ଜାଣନ୍ତି ଡ୍ରିମ୍ ଇଲେଭେନ୍ ଗୋଟେ fantasy league app, ଯେଉଁଥିରେ କି ଆପଣମାନେ ମାନେ ଗେମ୍ ସହିତ, ରିଏଲ୍ ଲାଇଭ୍ ଗେମ୍ ସହିତ ଆପଣମାନେ ପାର୍ଟିସିପେଟ୍ କରିପାରିବେ ବା ଅଂଶଗ୍ରହଣ କରିପାରିବେ। ଡ୍ରିମ୍ ଇଲେଭେନ୍ ହେଇଛି ଆମର ଇଣ୍ଡିଆନ୍ ଟିମ୍ର jersey partner. Popular fantasy game platform Dream 11 set to replace Byju. ମୁଁ କହିଦେଲି, ବାଇଜୁକୁ ରିପ୍ଲେସ୍ କରୁଛି। Byju, which was one of the tournament sponsor of 2022 FIFA World Cup ଯିଏ ଥିଲା, ତାକୁ ଏବେ ରିପ୍ଲେସ୍ କରିକି କିଏ ହେଲା? Dream eleven. ମନେ ରଖିବେ, ଡ୍ରିମ୍ ଇଲେଭେନ୍ ହେଇଛି ଜର୍ସି ସ୍ପନ୍ସର। ତାପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିଦେବା ଆମେ। ଯଦି ବିସିସିଆଇ, ବିସିସିଆଇର ଫୁଲ୍ ଫର୍ମ କ'ଣ? Board of Control for Cricket in India. Board of Control for Cricket in India found, ସ୍ଥାପନା କେବେ ହେଇଥିଲା? 1928ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ। ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ରଜର ବିନ୍ନି। ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା ଅଛନ୍ତି। ସିଇଓ ହେମାଙ୍ଗ ଆମିନ ଅଛନ୍ତି। ସେକ୍ରେଟାରୀ କିଏ ଅଛନ୍ତି? ଜୟ ଶାହ, ଯେଉଁ ହୋମ୍ ମିନିଷ୍ଟର ଅମିତ ଶାହଙ୍କ ପୁଅ ଜୟ ଶାହ ଅଛନ୍ତି ସେକ୍ରେଟାରୀ। ମେନ୍ସ କ୍ରିକେଟ କୋଚ୍ କିଏ ଅଛନ୍ତି ଆମର? ରାହୁଲ ଦ୍ରାବିଡ଼ ଅଛନ୍ତି। ଆଇପିଏଲ୍ ସ୍ପନ୍ସର ଯଦି ଦେଖିବା କିଏ? ଟାଟା। ଟାଟା ଏଥର ଆଇପିଏଲ୍ ସ୍ପନ୍ସର। ଆଉ ଯଦି ଡିଜିଟାଲ ସ୍ପନ୍ସର କିଏ ଥିଲା ଆମର? ଜିଓ ସିନେମା। ମନେ ରଖିବେ, ଜିଓ ସିନେମା ଯିଏକି ଆମର ଆଇପିଏଲ୍ର ମାନେ ଡିଜିଟାଲ ଲାଇଭ୍ ଷ୍ଟ୍ରିମ୍ ପାର୍ଟନର ଥିଲା, ଯିଏ ଫ୍ରି ଅଫ୍ କଷ୍ଟ ଦେଖାଉଥିଲା। ତାପରେ second question, Aurangzeb Lane in Delhi is renamed as which of the following? Aurangzeb lane ଯେଉଁ ଦିଲ୍ଲୀରେ ଅଛି, ତାକୁ କ'ଣ ମାନେ ନାମକରଣରେ କ'ଣ କରାହେଇଛି? ନୂଆ ନାମକରଣ ହେଇଛି, ଡକ୍ଟର ଏପିଜେ ଅବଦୁଲ କାଲାମ ଲେନ୍ ଭାବରେ ମାନେ ନାମିତ କରାହେଇଛି। ଯେଉଁ ଔରଙ୍ଗଜେବ ଲେନ୍ ଥିଲା ଯେଉଁଟା, ସେଟାକୁ ନାମକରଣ କରାହେଇଛି ଏପିଜେ ଅବଦୁଲ କାଲାମ ଲେନ୍। ଏପିଜେ ଅବଦୁଲ କାଲାମ କିଏ ଥିଲେ ଆମର? ଫର୍ମାର ପ୍ରେସିଡେଣ୍ଟ, ଭାରତର ଫର୍ମାର ପ୍ରେସିଡେଣ୍ଟ ଥିଲେ। ଆଉ ଯିଏ ବହି ଗୁଡ଼ା ଲେଖିଥିଲେ, ଯଦି ୱିଙ୍ଗସ୍ ଅଫ୍ ଫାୟାର ମନେ ରଖିବେ, ୱିଙ୍ଗସ୍ ଅଫ୍ ଫାୟାର ବହିଟା ଲେଖିଥିଲେ ଆମର ଡକ୍ଟର ଏପିଜେ ଅବଦୁଲ କାଲାମ। ଆଉ ଗୋଟେ ବି ଅଛି ଆମର ଚାନ୍ଦିପୁରର, ଯେଉଁ ଚାନ୍ଦିପୁର ଆମର ଦ୍ୱୀପପୁଞ୍ଜ ଯେଉଁଟା ଅଛି ଆମର ଆଇଟିଆର୍ ଯେଉଁ ଅଛି, ତାକୁ କ'ଣ କୁହାଯାଏ? ହ୍ୱିଲର ଆଇଲାଣ୍ଡ ବା ଏପିଜେ ଅବଦୁଲ କାଲାମ ଆଇଲାଣ୍ଡ। ଏପିଜେ ଅବଦୁଲ କାଲାମ ଆଇଲାଣ୍ଡ ବି କୁହାଯାଏ ଆମର ଚାନ୍ଦିପୁରର ଆଇଟିଆର୍ ରେଞ୍ଜଟାକୁ। ଏଇଟା ବି ମନେ ରଖିଥିବେ। Renamed by New Delhi Municipal Corporation, NDMC ଏଟାକୁ ରିନେମ୍ କଲା। Earlier August 15, the NDMC change the name of Aurangzeb Road to Doctor APJ Abdul Kalam Road. ମନେ ରଖିବେ, ଏଇଟା ନାମକରଣ ହେଇଛି ନୂଆ। ତାପରେ ରିସେଣ୍ଟଲି କେଉଁଠି କେଉଁଠି ଆମର ନାମକରଣ ସବୁ ଚେଞ୍ଜ ହେଇଛି, ଚାଲନ୍ତୁ ଦେଖିଦେବା ଆମେ। Rashtrapati Bhavan Garden, popularly known as Mughal Garden. Mughal ଗାର୍ଡେନଟା change ହେଇ କ'ଣ ହେଇଛି? ଅମୃତ ଉଦ୍ୟାନ ହେଇଛି। ମୁଗଲ ଗାର୍ଡେନ ଯେଉଁଟା ଥିଲା, ସେଇଟା ଅମୃତ ଉଦ୍ୟାନ ହେଇଛି। ରାଜପଥ ଚେଞ୍ଜ ହେଇକି କ'ଣ ହେଇଛି? କର୍ତ୍ତବ୍ୟ ପଥ ହେଇଛି। ମହାରାଷ୍ଟ୍ରର ଔରଙ୍ଗାବାଦ ନେମ୍ ଟୁ ଛତ୍ରପତି ସମ୍ଭାଜୀନଗର ହେଇଛି। ଔରଙ୍ଗାବାଦ ଯେଉଁ ଜିଲ୍ଲା ଥିଲା, ତାକୁ ଚେଞ୍ଜ କରି କ'ଣ ହେଇଛି, କ'ଣ କରାହେଇଛି?
ସମ୍ଭାଜୀ ନଗର କରାହେଇଛି। ମହାରାଷ୍ଟ୍ରର ଅସ୍ମାନାବାଦ ଚେଞ୍ଜ ହେଇକି କ'ଣ ହେଇଛି? ଧରାଶିବ। ଅସ୍ମାନାବାଦଟା କ'ଣ ହେଇଛି? ଧରାଶିବ ହେଇଛି। ତାପରେ ଅହମ୍ମଦନଗର ଇନ୍ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର, ମହାରାଷ୍ଟ୍ରର ଅହମ୍ମଦନଗର ଯେଉଁଟା ଥିଲା, ତାକୁ କ'ଣ କରାହେଇଛି? ପୁଣ୍ୟଶ୍ଲୋକ ଅହିଲ୍ୟା ଦେବୀ ନଗର କରାହେଇଛି। ପୁଣ୍ୟଶ୍ଲୋକ ଅହିଲ୍ୟା ଦେବୀ ନଗର କରାହେଇଛି ଆମର ଅହମ୍ମଦନଗର, ଯେଉଁ ମହାରାଷ୍ଟ୍ରର ଅହମ୍ମଦନଗରଟାକୁ କରାହେଇଛି କ'ଣ? ଅହିଲ୍ୟାବାଇ ହୋଲକରଙ୍କ ନାମରେ ପୁଣ୍ୟଶ୍ଲୋକ ଅହିଲ୍ୟା ଦେବୀ ନଗର। ନାଭି ମୁମ୍ବାଇ ଏୟାରପୋର୍ଟଟାକୁ କ'ଣ କରାହେଇଛି? ଡିବି ପାଟିଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାହେଇଛି। ଯେଉଁଟା ନାଭି ମୁମ୍ବାଇ ଥିଲା, ତାକୁ ଡିବି ପାଟିଲ। ତାପରେ ଆମର ଔରଙ୍ଗାବାଦ ଏୟାରପୋର୍ଟ, ଯେଉଁଟା ଔରଙ୍ଗାବାଦ ଏୟାରପୋର୍ଟ ଥିଲା, ତାକୁ କ'ଣ କରାହେଇଛି? ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ, ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ କରାହେଇଛି ଆମର ଔରଙ୍ଗାବାଦ ଏୟାରପୋର୍ଟଟାକୁ। ତ ଏ ଥିଲା କିଛି ନାମକରଣ ଚେଞ୍ଜ। ନେକ୍ସଟ ଦେଖିବା ଆମେ, who has been named as Great Immigrants 2023 list? 2023 ଲିଷ୍ଟରେ ଗ୍ରେଟ୍ ଇମିଗ୍ରାଣ୍ଟ କିଏ ହେଇଛନ୍ତି? ଅଜୟ ବାଙ୍ଗା, ଯିଏ ଆମର ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ହେଇଛନ୍ତି। ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ହେଇଛନ୍ତି କିଏ? ଅଜୟ ବାଙ୍ଗା। Great Immigrants the 2023 list by Carnegie Corporation of New York, Indian origin World Bank president କିଏ ହେଉଛନ୍ତି? ଅଜୟ ବାଙ୍ଗା ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ହେଇଛନ୍ତି। The list honours 80 immigrant who have made significant contribution to US. ଯେଉଁମାନେ ୟୁଏସ୍ ପ୍ରତି ଯାହାଙ୍କର ଅବଦାନ ଆମର ବେଶୀ ଅଛି, ସେଇମାନଙ୍କୁ ଆକ୍ଚୁଆଲି ଦିଆହୁଏ ଯେଉଁ ଗ୍ରେଟ୍ ଇମିଗ୍ରାଣ୍ଟସର ଅନର୍ ଦିଆହୁଏ, ସମ୍ମାନ କରାହୁଏ ତାଙ୍କୁ। କ'ଣ? ଯେଉଁମାନେ ୟୁନାଇଟେଡ୍ ଷ୍ଟେଟ୍ସ ପ୍ରତି ଯାହାଙ୍କର ଅବଦାନ ଟିକେ ବେଶୀ ଅଛି। Ajay Banga was selected for his work in financial sector and his commitment to social justice. ସେ ନିଯୁକ୍ତି ହେଇଛନ୍ତି first Indian American to lead World Bank. World Bank lead କରିବାରେ ଫାର୍ଷ୍ଟ ଇଣ୍ଡିଆନ୍ ଆମେରିକାନ୍ ହେଇଛନ୍ତି ଅଜୟ ବାଙ୍ଗା। ଏବେ ପର୍ସନ୍ ଇନ୍ ନ୍ୟୁଜ୍ ଦେଖିଦେବା ଆମେ। ଜନ୍ ଗୁଡ୍ ଏନାଫ୍। ଜନ୍ ଗୁଡ୍ ଏନାଫ୍ କିଏ ହେଇଛନ୍ତି? ନୋବେଲ ୱିନର, ଯିଏ କେମିଷ୍ଟ୍ରିରେ 2019 ପାଇଁ ପାଇଛନ୍ତି। ଜନ୍ ଗୁଡ୍ ଏନାଫ୍, ଯିଏକି ଲିଥିୟମ୍ ଆୟନ୍ ବ୍ୟାଟେରୀ ପାଇଁ ପାଇଛନ୍ତି କେମିଷ୍ଟ୍ରିରେ ନୋବେଲ ୱିନର ଜନ୍ ଗୁଡ୍ ଏନାଫ୍। 2019ର ନୋବେଲ ପ୍ରାଇଜ୍ ପାଇଛନ୍ତି କେମିଷ୍ଟ୍ରିରେ ଜନ୍ ଗୁଡ୍ ଏନାଫ୍। ତାପରେ Michael Rosen, the renowned British children writer and performance poet, has been awarded prestigious PEN Printer Prize. PEN Printer Prize କିଏ ପାଇଛନ୍ତି? ମାଇକେଲ ରୋସେନ୍। ମାଇକେଲ ରୋସେନ୍ ମନେ ରଖିବେ। Salman Rushdie, renowned British American author, has been awarded prestigious German Peace Prize. German Peace Prize ପାଇଛନ୍ତି ସଲମାନ ରସଦି, ଯିଏ ଏବେ ନୂଆ ଗୋଟେ ଲେଖିଥିଲେ କ'ଣ? Victor city. Victor city Nobel ବି ସିଏ ଲେଖିଥିଲେ ଆମର ସଲମାନ ରସଦି। ତାପରେ Nusrat Choudhry became the first female Muslim judge in the United States. United ଷ୍ଟେଟ୍ସରେ first female ମୁସଲିମ ଜଜ୍ ହେଇଛନ୍ତି ନୁସରତ ଚୌଧୁରୀ। ତାପରେ ଜର୍ଜି ଜସ୍ପୋଡିନୋଭ, ବଲଗେରିଆର ଯେଉଁ, ସେ କ'ଣ ପାଇଛନ୍ତି? International Booker Prize. Giorgio ଜସ୍ପୋଡିନୋଭ, ବଲଗେରିଆର, ସେ ପାଇଛନ୍ତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2023। ତାପରେ Rayyanah Barnawi, first Arab woman to venture into space. First Arab woman ଯିଏକି ସ୍ପେସ୍କୁ ଯାଇଛନ୍ତି କିଏ? ରିୟାନା ବାର୍ନାବି, ସେ ହେଇଛନ୍ତି ଆମର ଫାଷ୍ଟ ଆରବିଆନ୍ ଓମେନ୍। ତାପରେ କ୍ୱେଶ୍ଚନ୍, ଦିବ୍ୟ କଳା ମେଳା is organized in which city? କେଉଁଠି ଆୟୋଜିତ ହେଇଛି ଦିବ୍ୟ କଳା ମେଳାଟା? ଜୟପୁର, ରାଜସ୍ଥାନର ଜୟପୁରରେ ହେଇଛି ଆମର ଦିବ୍ୟ କଳା ମେଳା। ଅର୍ଗାନାଇଜ୍ଡ ବାଇ, କାହା ଦ୍ୱାରା ଅର୍ଗାନାଇଜ୍ କରାହେଇଛି? The Department of Empowerment of Persons with Disability ଦ୍ୱାରା ଏଇଟା ଅର୍ଗାନାଇଜ୍ ହେଇଛି। Showcase product and craftsmanship of Divyang entrepreneurs and artisans. ଯେଉଁ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଯେଉଁଟା ତିଆରି, ଖାସ କରିକି ଯେଉଁ ଚିତ୍ରକଳା ବା ଏଣ୍ଟରପ୍ରିନିୟରସିପ୍ ଯେଉଁମାନେ ନେଇଛନ୍ତି ଦିବ୍ୟାଙ୍ଗମାନେ, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆୟୋଜନ କରାହେଇଛି ଦିବ୍ୟ କଳା ମେଳା, ଯେଉଁଟା ଆୟୋଜନ କରାହେଇଛି କେଉଁଠି? ରାଜସ୍ଥାନର ଜୟପୁରରେ କରାହେଇଛି। The event is aimed at promoting economic empowerment of Divyangjan. ଦିବ୍ୟାଙ୍ଗଜନକୁ ମାନେ କେମିତି ଫାଇନାନ୍ସିଆଲି ବୁଷ୍ଟ କରାଯିବ, ସେଇଥିପାଇଁ ମାନେ ଏ ମେଳାର ଉଦ୍ଦେଶ୍ୟ ଦିବ୍ୟା କଳା ମେଳା। କିଛି ଅଲଗା ଫେଷ୍ଟିଭାଲ ଦେଖିଦେବା। ୟାଙ୍ଗଲି ଫେଷ୍ଟିଭାଲ କେଉଁଠି ହୁଏ? ଆମର ଆସାମରେ ହୁଏ ୟାଙ୍ଗଲି। ଥାୱେ ଫେଷ୍ଟିଭାଲ କେଉଁଠି? ବିହାରରେ ହୁଏ ଥାୱେ। ୟୋସାଙ୍ଗ ଫେଷ୍ଟିଭାଲ ମଣିପୁରରେ। ତାପରେ ଭୁମଚୁ, ଏଇଟା ମଣିପୁରଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ମଣିପୁର ହାଇଲାଇଟେଡ଼ ଅଛି ଆମର ଯେଉଁ ଦଙ୍ଗା ଚାଲିଛି ଦୁଇଟା ଗ୍ରୁପ୍ ଭିତରେ, ଦୁଇଟା କମ୍ୟୁନିଟି ଭିତରେ, ମେଇତି ଆଉ ଗୋଟେ ମାନେ ଇଏ କମେଣ୍ଟ ବକ୍ସରେ ଜଣାନ୍ତୁ, ସେଇ ଦୁଇଟା ଭିତରେ ଯେଉଁ ଆମର ଚାଲିଛି ଦଙ୍ଗା, ତା ପାଇଁ ମଣିପୁର ନ୍ୟୁଜ୍ରେ ଅଛି। ତେଣୁ ମଣିପୁରଟା ନିହାତି ଆସିବାର ଚାନ୍ସ ଅଛି। ୟୋସାଙ୍ଗ ଫେଷ୍ଟିଭାଲ ଭୁମଚୁଡ଼ା ସିକିମରେ, ଉଭୌଲି ମେଳା ନେପାଳରେ, ସିଆଙ୍ଗ ଉନିଆଙ୍ଗ ଫେଷ୍ଟିଭାଲ କେଉଁଠି? ଅରୁଣାଚଳ ପ୍ରଦେଶରେ। ଖଜୁରାହୋ ଆମର ମଧ୍ୟପ୍ରଦେଶ, ଖଜୁରାହୋ ଟେମ୍ପଲ ବି ଅଛି। ଏଲୋରା ଅଜନ୍ତା ଗୁମ୍ଫା କେଉଁଠି? ମହାରାଷ୍ଟ୍ରରେ ଅଛି, ତ ମହାରାଷ୍ଟ୍ରରେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country inaugurated 5 billion smart city name Arkadag? ଆର୍କାଡଗ ନାମକ ଯେଉଁ 5 ବିଲିୟନର ସ୍ମାର୍ଟ ସିଟି ତିଆରି କରିଛି କେଉଁ ଦେଶଟା ଆମର? ତୁର୍କମେନିସ୍ତାନ। ତୁର୍କମେନିସ୍ତାନର କ୍ୟାପିଟାଲ କ'ଣ? ଆସଗାବତ। ଆସଗାବତ ହେଲା ତୁର୍କମେନିସ୍ତାନର କ୍ୟାପିଟାଲ। ସେଇଟା କରିଛି କ'ଣ ଗୋଟେ 5 ବିଲିୟନ ସ୍ମାର୍ଟ ସିଟି ଆର୍କାଡଗ, ଆର୍କାଡଗ ନାମରେ ଗୋଟେ 5 ବିଲିୟନର ସ୍ମାର୍ଟ ସିଟି ତିଆରି କରିଛି ତୁର୍କମେନିସ୍ତାନ। The city is built in honour of former strongman leader Gurbanguly Berdimuhamedov. Actually pronunciation କରିବା ଏଗୁଡ଼ା ଟିକେ ମାନେ ଡିଫିକଲ୍ଟ, ନାମ ଗୁଡ଼ାକ ମାନେ ବହୁତ ଲମ୍ବା ଲମ୍ବା ଅଛି ଆକ୍ଚୁଆଲି। Turkmenistan President Serdar Berdimuhamedov cut the ribbon during. ଯଦି ତୁର୍କମେନିସ୍ତାନ ପ୍ରେସିଡେଣ୍ଟ ପଚରାଯାଏ, ଏଇଟା ମନେ ରଖିଥିବେ ସେରଦାର। ସେରଦାର ଆମର ସର୍ଦ୍ଦାର କୁ ନେଇକି, ମାନେ ଯେଉଁ ପଞ୍ଜାବର ସର୍ଦ୍ଦାର ମାନେ ଥାଆନ୍ତି, ସର୍ଦ୍ଦାର କହିଲେ ଭୁଲ ହେବନି, ସର୍ଦ୍ଦାର ବାର୍ଡି ମୁଖାମେଡବ। ବାର୍ଡି ମୁଖାମେଡବ ଯିଏ ଅଛନ୍ତି ପ୍ରେସିଡେଣ୍ଟ ତୁର୍କମେନିସ୍ତାନର, ସିଏ ଏଟାକୁ ମାନେ ଉଦ୍ଘାଟନ କରିଛନ୍ତି। ସ୍ମାର୍ଟ ସିଟି ଆର୍କାଡାଗ, ଆର୍କାଡାଗ ହେଲା ଗୋଟେ smart city. The city of Arkadag is 30 kilometer, 30 kilometer ରେଡ଼ିୟସରେ ଯେଉଁ ଆସଗାବତ କ୍ୟାପିଟାଲ ତାଙ୍କର, ସେଇ ରେଡ଼ିୟସରେ ସେଇଟା ମାନେ ଇଏ କରାଯିବ, ଡେଭଲପମେଣ୍ଟ ପ୍ରୋଜେକ୍ଟ କରାଯିବ 5 ବିଲିୟନର smart city. Which state won senior women's national football championship? କେଉଁ ଷ୍ଟେଟ୍ଟା ମାନେ ଜିତିଛି ଏଥର? ତାମିଲନାଡ଼ୁ। ତାମିଲନାଡ଼ୁ ଜିତିଛି ଆମର Senior Women's National Football Championship second time in a row. Runner up କିଏ? କାହାକୁ ହରେଇକି? ହରିୟାଣାକୁ ହରେଇକି। କେଉଁଠି ହେଇଥିଲା? ଗୁରୁ ନାନକ ଷ୍ଟାଡ଼ିୟମ୍, ଯେଉଁଟା ଆମ ଅମୃତସରରେ ଅଛି, ଗୁରୁ ନାନକ ଷ୍ଟାଡ଼ିୟମରେ ଜିତିଛି ଏଇଟା ତାମିଲନାଡ଼ୁ। କାହାକୁ ହରେଇକି? ଆମର ହରିୟାଣାକୁ ହରେଇକି ସେକେଣ୍ଡ ଟାଇମ୍ ମାନେ ଚାମ୍ପିୟନ ହେଇଛି। Which country won Asian Kabaddi Championship 2023? Asian kabaddi championship 2023 କିଏ ଜିତିଛି ଆମର? ଭାରତ। ଭାରତ ଜିତିଛି। Ninth Asian Kabaddi Championship winner India. Runner up ସବୁବେଳେ ଇରାନ ରୁହେ। ମନେ ରଖିବେ, ଇଣ୍ଡିଆ ଆଉ ଇରାନ ଭିତରେ ସବୁବେଳେ ଟକ୍କର ହୁଏ କବାଡ଼ିରେ। ଇଣ୍ଡିଆନ୍ କ୍ୟାପ୍ଟେନ୍ ଯଦି ଦେଖିଲେ ପବନ ସେରାବତ, ଯିଏ ବେଙ୍ଗାଲୁରୁ ବୁଲ୍ସକୁ ଇଏ କରନ୍ତି, ଯେଉଁ ପ୍ରୋ କବାଡ଼ି ଲିଗ୍ରେ ରିପ୍ରେଜେଣ୍ଟ କରନ୍ତି ବେଙ୍ଗାଲୁରୁ ବୁଲ୍ସକୁ, ପବନ ସେରାବତ। India won all five matches in the league stage and top the point table. Point table top କରିଥିଲେ ସବୁ ପାଞ୍ଚଟା ଯାକ ମ୍ୟାଚ୍ ଜିତିକି। ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଦେଖିଦେବା। ଫ୍ରେଞ୍ଚ ଓପନ୍ 2023 ମେନ୍ସର କିଏ ଜିତିଛନ୍ତି? ନୋଭାକ ଜୋକୋଭିକ୍। ଓମେନ୍ର ଯଦି ଦେଖିବା, ଇଗା ସ୍ୱେତେକ। ଇଗା ସ୍ୱେତେକ ଜିତିଛନ୍ତି ଆମର ଓମେନ୍ସରେ। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କିଏ ଜିତିଲା? ଅଷ୍ଟ୍ରେଲିଆ ଭାରତକୁ ହରେଇକି। ଥାର୍ଡ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କେଉଁଠି ହେଇଥିଲା? ପଞ୍ଜାବ ୟୁନିଭର୍ସିଟି ଚାମ୍ପିୟନ ହେଇଛି। ୱାର୍ଲଡ ସ୍କ୍ୱାସ୍ ଚାମ୍ପିଅନସିପ୍ରେ କିଏ? ଇଜିପ୍ଟ ଚାମ୍ପିୟନ ହେଇଛି। ଇଣ୍ଟରନ୍ୟାସନାଲ ଫୁଟବଲ କପ୍ ଟାଇଟେଲ କିଏ? ଭାରତ। କାହାକୁ ହରେଇକି? ଲେବାନନକୁ ହରେଇକି। ଇଣ୍ଟର କଣ୍ଟିନେଣ୍ଟାଲ, ମନେ ରଖିବେ, ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ କପ୍ ଯେଉଁ 2023 ଆମର ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, କିଏ? ଭାରତ ଲେବାନନକୁ ହରେଇକି ଜିତିଛି। FIFA Under 20 World Cup 2023 Uruguay. Women's Volleyball Challenge Cup କିଏ? ଭାରତ ଜିତିଛି Women's Volleyball Challenge Cup. Doha Diamond League କେଉଁଟା ଆମର ଜାଭଲିନ୍ ଥ୍ରୋରେ ହେଇଥିଲା। ନୀରଜ ଚୋପ୍ରା ଜିତିଛନ୍ତି କେତେ? 88.67 meter throw କରିକି। ଆଇପିଏଲ୍ 2023 କିଏ ଜିତିଛି? ସିଏସ୍କେ। କାହାକୁ ହରେଇକି? ଜିଟି, ଗୁଜୁରାଟ ଟାଇଟନ୍ସକୁ ହରେଇକି ଜିତିଛି ଆଇପିଏଲ୍ ଫିଫ୍ଥ ଟାଇମ୍। ଲା ଲିଗା 2023 ଚାମ୍ପିୟନ କିଏ ହେଇଛି? ଏଫ୍ସି ବାର୍ସିଲୋନା ହେଇଛି ଲା ଲିଗା। ତେଲେଙ୍ଗାନା ଭୂପାଲା ପ୍ରଣୀତ ବିକେମ୍ ଇଣ୍ଡିଆର 82ତମ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି ଭୂପାଲା ପ୍ରଣୀତ। ତାପରେ who has been appointed as Deputy Director of NCC? ଏନ୍ସିସିର deputy director କିଏ ହେଇଛନ୍ତି ଆମର? ଭି ଏମ୍ ରେଡ୍ଡି। ଭି ଏମ୍ ରେଡ୍ଡି ହେଇଛନ୍ତି ଆମର ଏନ୍ସିସିର ଡେପୁଟି ଡାଇରେକ୍ଟର। ଭି ଏମ୍ ରେଡ୍ଡି କିଏ? ଏୟାରଫୋର୍ସର ଏୟାର କମୋଡର ର୍ୟାଙ୍କରେ ଅଛନ୍ତି। Air Commodore Reddy was commission into Indian Air Force 1988ରେ commission ହେଇଥିଲେ। ଏବେ ଏନ୍ସିସିର ସିଏ ଅଛନ୍ତି କ'ଣ ଆମର Deputy Director General. Deputy Director General ଅଛନ୍ତି ଆମର କିଏ? ଏୟାର କମୋଡର ଭି ଏମ୍ ରେଡ୍ଡି।
ଯଦି NCC ଫାଉଣ୍ଡ କେବେ ହେଇଥିଲା? 1948ରେ। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ମୋଟୋ କ'ଣ? ୟୁନିଟି ଆଣ୍ଡ ଡିସିପ୍ଲିନ୍ ଏହାର ମୋଟୋ। DG ଅଛନ୍ତି ଗୁରବୀର ପାଲ ସିଂ। DG ଅଛନ୍ତି ଗୁରବୀର ପାଲ। ଆଉ ଡେପୁଟି DG ଆମର କିଏ? ଏୟାର କମୋଡର VM Reddy. ଭାରତୀୟ ଏୟାରଫୋର୍ସ ଆସିଲା। ଏୟାରଫୋର୍ସ କେବେ ସ୍ଥାପନା ହେଇଥିଲା ଆମର? ମନେ ରଖିବେ, 1932ରେ। 8 ଅକ୍ଟୋବରରେ ଆମର ଏୟାରଫୋର୍ସ ଡେ ପାଳନ କରାହୁଏ। ଆଉ ଏୟାରଫୋର୍ସ ଚିଫ୍ କିଏ ଅଛନ୍ତି? VR Choudhury ଅଛନ୍ତି। ଡେପୁଟି ଚିଫ୍ କିଏ ଅଛନ୍ତି? ସମସ୍ତେ ଜାଣନ୍ତି ଏଇଟା, ମନେ ରଖିଥିବେ, ଆଶୁତୋଷ ଦୀକ୍ଷିତ। ଆଶୁତୋଷ ଦୀକ୍ଷିତ ଅଛନ୍ତି ଏୟାରଫୋର୍ସର ଡେପୁଟି ଚିଫ୍। ଲାଟେଷ୍ଟ ଆପଏଣ୍ଟମେଣ୍ଟ ଚାଲନ୍ତୁ ଦେଖିଦେବା ଆମେ। Deputy Governor of RBI କିଏ ହେଇଛନ୍ତି? ସ୍ୱାମୀନାଥନ ଜାନକୀ ରମଣ, ଯିଏ SBIରେ ଥିଲେ। New DG of BSF Nitin Agarwal. DG of GSI Janardan Prasad ହେଇଛନ୍ତି। President of World Meteorological Organization Doctor Abdullah Al Mandous. ତାପରେ ସେଲେଷ୍ଟ ସାଉଲୋ, first female Secretary General of WMO ହେଇଛନ୍ତି। ଚେୟାରମ୍ୟାନ୍ ଅଫ୍ ସେଲ୍ ଅମରେନ୍ଦୁ ପ୍ରକାଶ ହେଇଛନ୍ତି। MD of Solar Energy Corporation କିଏ ହେଇଛନ୍ତି? ଅଜୟ ଯାଦବ ହେଇଛନ୍ତି। TCSର CEO କିଏ ହେଇଛନ୍ତି? କେ କୀର୍ତ୍ତିବାସନ ହେଇଛନ୍ତି। ନ୍ୟୁ CVC କିଏ ହେଇଛନ୍ତି? ପ୍ରବୀଣ ଶ୍ରୀବାସ୍ତବ। ଆଉ ନ୍ୟୁ CBI director କିଏ? ପ୍ରବୀଣ ସୁଦ ହେଇଛନ୍ତି। 28th CGA କିଏ ହେଇଛନ୍ତି? SS Dubey. ତାପରେ which university ranked number one private university in QS World University Ranking 2024? କିଏ ହେଇଛି ଆମର? ଚଣ୍ଡିଗଡ଼ ୟୁନିଭର୍ସିଟି। ମନେ ରଖିବେ, ଚଣ୍ଡିଗଡ଼ ୟୁନିଭର୍ସିଟି ହେଇଛି ଆମର ranked one private university in India. QS World University ରାଙ୍କିଙ୍ଗରେ ଯେଉଁଟା ହେଇଛି ଆମର କିଏ? ଚଣ୍ଡିଗଡ଼ university. QS World University Ranking 2024, Chandigarh University number one ହେଇଛି। ଆଉ ର୍ୟାଙ୍କଡ 771ରୁ 780 ଗ୍ଲୋବାଲି ହେଇଛି। ଯଦି ପୁରା ୱାର୍ଲଡରେ ଦେଖାଯିବ, 771ରୁ 780 ପର୍ଯ୍ୟନ୍ତ ଆମର ଭାରତର ର୍ୟାଙ୍କ ହେଇଛି ଚଣ୍ଡିଗଡ଼ university. The university has been praised for its strong performance in employability. ରୋଜଗାର ଯେଉଁ ପ୍ରଦାନ କରାହୁଏ ଆମର କ୍ୟାମ୍ପସ୍ ସିଲେକ୍ସନ୍, କ୍ୟାମ୍ପସ୍ ସିଲେକ୍ସନ୍ ଦେବାରେ ଏକ ନମ୍ବର ହେଇଛି କି ଆମର ଚଣ୍ଡିଗଡ଼ ୟୁନିଭର୍ସିଟି। ତାପରେ 2023ର ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଚାଲନ୍ତୁ ରିଭାଇଜ୍ କରିନେବା ଆମେ। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଭାରତର କେତେ? 67। ଗ୍ଲୋବାଲ କମ୍ପିଟିଟିଭନେସ୍ରେ କେତେ ଭାରତର ର୍ୟାଙ୍କ? 40। ଟପ୍ କିଏ କରିଛି? ଡେନମାର୍କ। ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? 38। ୱାର୍ଲଡ ହ୍ୟାପିନେସ୍ରେ କେତେ? 126। ୱାର୍ଲଡ ପ୍ରେସ୍ ଫ୍ରିଡମ୍ରେ ଇଣ୍ଡିଆର ର୍ୟାଙ୍କ ହେଲା 161। ଟପ୍ କିଏ କରିଛି? ନରୱେ କରିଛି ଟପ୍। ୱାର୍ଲଡ ବ୍ୟାଙ୍କ ଲଜିଷ୍ଟିକ୍ ପରଫର୍ମାନ୍ସରେ 38 କହିଦେଲି। ୱେଲ୍ଦିଏଷ୍ଟ ସିଟିରେ ନ୍ୟୁୟର୍କ 1, ମୁମ୍ବାଇ ଆମର 21ତମ ୱାର୍ଲଡ ଗ୍ଲୋବାଲି ଅଛି, ଦିଲ୍ଲୀ 36, କଲିକତା 63 ଆଉ ହାଇଦ୍ରାବାଦ 65। ୱାର୍ଲଡ ମୋଷ୍ଟ କ୍ରିମିନାଲ କଣ୍ଟ୍ରିରେ ଭାରତ ର୍ୟାଙ୍କ ହେଲା 77। ଟପ୍ କିଏ କରିଛି? ଭେନେଜୁଏଲା। ଭେନେଜୁଏଲା କ୍ୟାପିଟାଲ କ'ଣ? କାରାକାସ। ଭେନେଜୁଏଲାର କ୍ୟାପିଟାଲ ହେଲା ଭେନେଜୁଏଲାର କାରାକାସ। ସିଏ ସବୁଠୁ ଟପ୍ କ୍ରିମିନାଲ କ୍ୟାଟେଗୋରୀରେ ସବୁଠୁ ଟପ୍ କରିଛି। ତାପରେ who has unveiled India's first ever report on critical minerals for India? କିଏ ରିପୋର୍ଟ ଇଏ କରିଛନ୍ତି? ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ କିଏ ଅଛନ୍ତି ଆମର? Union Minister of Mines. Pralhad Joshi has unveiled first ever report on critical minerals for India. The report identifies 30 critical minerals essential for sector including defense, agriculture, energy, pharmaceuticals and telecom. এই ସେକ୍ଟର ଗୁଡ଼ାରେ ମାନେ କ୍ରିଟିକାଲ ମିନେରାଲ୍ସ ଗୁଡ଼ାକୁ ରିପୋର୍ଟ କରିବା ପାଇଁ କୁହାଯାଇଛି ଏଇ ସେକ୍ଟରରେ। This comprehensive list marks a milestone in India to pursuit for self reliance and security in mineral resources, achieving net zero target, net carbon zero ଯେଉଁ ଟାର୍ଗେଟ ଦିଆହେଇଛି। ମିନିଷ୍ଟର ଅଫ୍ ମିନିଷ୍ଟ୍ରି ରିଭିଜନ ଏବେ ଦେଖିଦେବା ଆମେ। ଗଜେନ୍ଦ୍ର ସିଂ ଶେଖାୱତ ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି ଅଛନ୍ତି। ସର୍ବାନନ୍ଦ ସୋନୋୱାଲ କ'ଣ ଅଛନ୍ତି? Union Minister for Ports and Shipping, Waterways ଅଛନ୍ତି। ଅମିତ ଶାହ ହୋମ୍ ମିନିଷ୍ଟର ଅଛନ୍ତି। ରାଜନାଥ ସିଂ defence, Dharmendra Pradhan education, Smriti Irani Women and Child Development, Minority Affairs ଅଛନ୍ତି। ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଅର୍ଜୁନ ରାମ ମେଘୱାଲ ରିସେଣ୍ଟ ଚେଞ୍ଜ ହେଇଛି, ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର, ଯିଏକି କିରଣ ରିଜିଜୁକୁ ରିପ୍ଲେସ୍ କଲେ। କିରଣ ରିଜିଜୁ ଅଛନ୍ତି କ'ଣ ଏବେ? ଆର୍ଥ ସାଇନ୍ସ ମିନିଷ୍ଟର ଅଛନ୍ତି। ଆଉ ଗିରିରାଜ ସିଂ କ'ଣ ଅଛନ୍ତି? Minister of Rural Development and Panchayat Raj Minister ଅଛନ୍ତି। ଅନୁରାଗ ସିଂ ଠାକୁର କ'ଣ? Minister of Sports and Youth Affairs. ତ ଆଜି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, TS Singhdeo appointed as new Deputy CM of which state? TS Singhdeo କେଉଁ ଷ୍ଟେଟ୍ର ଡେପୁଟି ସିଏମ୍ ନିଯୁକ୍ତି ହେଇଛନ୍ତି? ଏଇଟା କ୍ୱେଶ୍ଚନ୍ ରହିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କମେଣ୍ଟ ବକ୍ସରେ ଜଣାଇବାର ମତଲବ ହେଲା ଯେ ଆପଣମାନେ ବି କେମିତିଆ ମାନେ ଡାଇରେକ୍ଟଲି ଇନଭଲ୍ଭ ରହିବେ, କାହିଁକିନା ଏଇଟା ଗଲା କାଲି ମୁଁ ପଢ଼େଇଥିଲି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଆମେ ଦେଖନ୍ତୁ, ରିଭାଇଜ୍ କଲେ ପ୍ଲସ୍ ଷ୍ଟାଟିକ୍ ଜିକେ ବି କଭର୍ କଲେ। ଆମେ ଗୋଟେ ଦିନରେ ଅଲମୋଷ୍ଟ ଆମେ କେତେ 150 କ୍ୱେଶ୍ଚନ୍ ଟାର୍ଗେଟ୍ ନେଇକି ଏଇଟା କରୁଛୁ, 20 ମିନିଟ୍ର ଭିଡ଼ିଓ। ତ ଏ ଥିଲା ଆଜିର ଭିଡ଼ିଓ। Thank you.